ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମର୍ଣ୍ଣିଂରେ ଉଠିକି ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଆଉ ଏଇଠି ମୁଁ ରେଡ଼ି ହେଇଛି। ଆଉ ଆଜି ସାଙ୍ଗମାନେ, ମୁଁ ପିନ୍ଧେଇଛି ଗୋଟେ କଟନ୍ ଶାଢ଼ୀ। ତ ସାଙ୍ଗମାନେ, ଆଜି କଟନ୍ ଶାଢ଼ୀ ପିନ୍ଧିବାର କାରଣ ହେଉଛି କି ଆଜି ଯେହେତୁ ହେଉଛି ଫାଷ୍ଟ ରଜ ବା ପହିଲି ରଜ, ତ ସେଇଥିଲାଗି ନା ସାଙ୍ଗମାନେ, ମୁଁ କାଲି ପ୍ଲାନିଂ କରିଥିଲି ଯାହାକି ମର୍ଣ୍ଣିଂରେ ଉଠିଲା ପରେ କଟନ୍ ଶାଢ଼ୀ ପିନ୍ଧିବା ପାଇଁ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ୱିଶ୍ କରିନେଉଛି ହାପି ରଜ। ଆଉ ଓଡ଼ିଶାରେ ଆପଣମାନେ କେମିତି ରଜକୁ ଏନ୍ଜୟ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଗୋଟେ ଗୋଟେ ଛୋଟ କମେଣ୍ଟରେ। ତ ସାଙ୍ଗମାନେ, କାଲି ନାଇଟ୍ରେ ତ ମୁଁ ବହୁତ କିଛି ପ୍ଲାନିଂ ଅଛି ଯାହାକି ରଜକୁ ଏନ୍ଜୟ କରିବା ପାଇଁ। ଦେଖିବା କ'ଣ ମାନେ ଏଠି କରୁଛି। ଆଉ ଗରମ ତ ବହୁତ ପିକ୍ରେ ହିଁ ଅଛି, ଆଉ ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି। ତ ସାଙ୍ଗମାନେ, କାଲି ଇଭିନିଂରେ ତ ମୁଁ ପ୍ଲାନିଂ କରିଥିଲି ଯାହାକି ମାନେ ଆଜି ମର୍ଣ୍ଣିଂରେ ଇଡ଼ଲି ଆଉ ତା ସହିତ ମଟର ତରକାରୀ ଆଉ ତା ସହିତ ନା ସାଙ୍ଗମାନେ କାକରା ବନେଇବା ପାଇଁ। ଆଉ ସେଥିଲାଗି ମୁଁ କିଛି କିଛି କାଲି ମାନେ କରିନେଇଥିଲି, ଯେଉଁଟାକି ଯେମିତିକି ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି, ଆଉ ତା ସହିତ ମଟରକୁ ଭିଗେଇ ନେଇଥିଲି, ଆଉ ତା ସହିତ ନଡ଼ିଆ ପୁର ଦେବା ପାଇଁ ନଡ଼ିଆ ମାନେ ପୁର ବି ରେଡ଼ି କରିନେଇଥିଲି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଷ୍ଟାର୍ଟ କରିନେଇଛି ଯେଉଁଟାକି ଏବେ ମଟର ସବଜି ବନେଇବା ପାଇଁ। ତ ମଟରକୁ ଏବେ ସିଝିବା ପାଇଁ ଛାଡ଼ି ନେଇଛି। ଆଉ ଇଡ଼ଲି ବନେଇବା ପାଇଁ ବ୍ୟାଟରକୁ ତ କାଲି ରେଡ଼ି କରିନଥିଲି, ଏବେ ନା ସାଙ୍ଗମାନେ ଇଡ଼ଲି ବନେଇବା ଷ୍ଟାର୍ଟ କରି ନେଉଛି। ତ ସାଙ୍ଗମାନେ, ଇଡ଼ଲି ମାନେ ମେକର୍ରେ ମୁଁ ଏବେ ବ୍ୟାଟର୍ ଦେଲା ପରେ ଗୋଟେ ଷ୍ଟାଣ୍ଡରେ ନା ସାଙ୍ଗମାନେ ମୁଁ ପ୍ଲେନ୍ ବନେଇଛି, ଆଉ ଗୋଟେ ଷ୍ଟାଣ୍ଡରେ ନା ନଡ଼ିଆ ପୁର ଦେଇକି ବନେଇଛି। ଆଉ ନଡ଼ିଆ ପୁର ଦେଲେ ନା ସାଙ୍ଗମାନେ, ଗୁନୁ ମାମାର ଆଉ ମୋର ଟିକେ ପସନ୍ଦ ଆଉ ହଜବେଣ୍ଡଙ୍କର ପସନ୍ଦ ନୁହଁ, ତ ସେଥିଲାଗି ନା ସାଙ୍ଗମାନେ ମୁଁ ଅଲଗା ଅଲଗା ହିଁ ବନେଇଛି। ତ ସାଙ୍ଗମାନେ, ଏଇଠି ଏବେ ଇଡ଼ଲିଟାକୁ ମୁଁ ମାନେ ଷ୍ଟିମ୍ ଦେବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ସାଙ୍ଗମାନେ, ଏଇଠି ଇଡ଼ଲିଟା ରେଡ଼ି ହେଇଯିବା ପରେ ମଟର ସବଜି ଯେଉଁ ବନେଇଥିଲି, ମାନେ ସିଝେଇକି ରଖିଥିଲି ସରି, ତ ତା ପାଇଁ ଏଇଠି ଏବେ ମସଲା ଏଇଠି ଏବେ କଷିବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ତ କାକରା ବନେଇବା ପାଇଁ ଏଇଠି ଜନ୍ତୁଣି ବି ରେଡ଼ି ହେଇଛି। ଆଉ ମଟର ଆଳୁ ସେଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସିଝିକି ଏଇଠି ରେଡ଼ି ହେଇକି ଅଛି, ଯେଉଁଟା ମସଲା କଷିଲା ପରେ ଆଡ଼୍ କରିଦେବି। ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ଇଡ଼ଲି ବି ଏବେ ରେଡ଼ି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଫଟାଫଟ ମାନେ ମସଲାଟାକୁ ରେଡ଼ି କରିନେବି। ମସଲା କଷି ହେଇଯିବା ପରେ ତାପରେ ମାନେ ସବଜିଟାକୁ ବନେଇ ସାରିଲା ପରେ ତାପରେ ନା ସାଙ୍ଗମାନେ କାକରାଟାକୁ ରେଡ଼ି କରିବି। ତାପରେ ଗୁନୁ ମାମା ଆଉ ହଜବେଣ୍ଡ ଏବେ ଶୋଇଛନ୍ତି। ଆଉ ଯେହେତୁ ଆଜି ସାଙ୍ଗମାନେ ରଜଟା ସଟରଡେରେ ପଡ଼ିଛି, ତ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଛି କି ଅଫ୍, ତ ସେଥିଲାଗି ନା ସାଙ୍ଗମାନେ ହଜବେଣ୍ଡ ଆଉ ଗୁନୁ ମାମା ଏବେ ଶୋଇଛନ୍ତି। ଆମର ସବୁ କାମ ମାନେ କମ୍ପ୍ଲିଟ୍ ହେଇସାରିବା ପରେ ତାପରେ ଯାଇକି ଗୁନୁ ମାମାଙ୍କୁ ଉଠେଇବି। ତ ଏବେ ନା ସାଙ୍ଗମାନେ ମୁଁ ଫଟାଫଟ ବନେଇ ନେଉଛି। ଆଉ ସାଙ୍ଗମାନେ, ଏଇଠି କାକରା ବନେଇବା ପ୍ରାୟ ସରି ଆସିଲାଣି, ଆଉ ଗୋଟେ ଥର କାକରାଟା ରେଡ଼ି ହେଇଯିବ। ଆଉ ତା ସହିତ ମଟର ଆଳୁ ତରକାରୀ ରେଡ଼ି ହେଇଥିଲା ଟିକେ, ତ ରେଡ଼ି ହେଇଥିଲା। ମୋତେ ଟିକେ ଫିଲ୍ ହେଲା କି ବେଶୀ ଟିକେ ପତଳା ହେଇଯାଇଛି, ତ ସେଥିଲାଗି ମୁଁ ଟିକେ ଏବେ ଆଉ ଥରେ ବସେଇ ଦେଇଛି ତା ପାଣିଟା ମରିବା ପାଇଁ। ଆଉ ତ ଦେଖିପାରୁଥିବେ, କାକରା ଏଇଠି ପୁରା ରେଡ଼ି ହେଲା, ଆଉ ଗୋଟେ ଥରରେ କାକରା ବି କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ସର୍ଟ ଭିଡ଼ିଓ ପାଇଁ ଏଠି ଇଟଲି ଆଉ କାକରା ଆଉ ମଟର ସବଜି ଟିକେ ବାହାର କରିଦେଇଥିଲି। ତ ଚାଲିଲି ଏଇଟାକୁ ବାହାର କରିନେବି। ଏଇଟା ବାହାର କରିକି ଆଉ ଗୋଟେ ଥର ଦେଇକି ତାପରେ ଯିବି ଗୁନୁ ମାମାକୁ ଉଠେଇବି। ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛନ୍ତି, ହଜବେଣ୍ଡ ତ ଉଠେଇ ପଡ଼ିଲେଣି, କିନ୍ତୁ ଗୁନୁ ମାମା ଶୋଇଛନ୍ତି। ତାଙ୍କୁ ଉଠେଇଲା ପରେ ଯାଇକି ଗୁନୁ ମାମା ଉଠିବେ।
ଆଉ ଏବେ ପ୍ରାୟ ଟାଇମ୍ 9ଟା ପାଖାପାଖି ହେଲାଣି, କାହିଁକିନା ଯେହେତୁ ଏସବୁ ବନେଇଲା ବେଳକୁ ଟିକେ ଲେଟ୍ ହେଉଛି, ତ 9ଟା ପାଖାପାଖି ହେଲାଣି। ତ ଗୁନୁ ମାମାଙ୍କୁ ଚାଲିଲି, ଆଉ ଲେଟ୍ ନ କରିକି ଗୁନୁ ମାମାଙ୍କୁ ଉଠେଇଦେବି, ତାକୁ ରେଡ଼ି କରେଇବି, ତାପରେ ଖୁଆଇବି। ଆଉ ତ ଚେକ୍ କଲା ଏଇଟା ଏବେ ଠିକ୍ ହେଇଗଲାଣି। ବନ୍ଦ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଆଉ ଗରମ ବି ବହୁତ ଜୋର ହେଉଛି। ଆଉ ଆପଣମାନଙ୍କୁ ଦେଖେଇବି, ଖରା ବି ଆଜି ମାନେ ବହୁତ ଜୋରସରେ ହିଁ ଆସିଲାଣି। କାଲି ଟିକେ ହାଲକା ମାନେ ବର୍ଷା ମୌସମ ଆସିଥିଲା, କିନ୍ତୁ ଏବେ ବହୁତ ଜୋରସରେ ହିଁ ଖରା ଆସିଲାଣି। ଆଉ କେତେ ଜୋରସରେ ଦେଖିପାରୁଥିବେ, ଝାଳ ବାହାରୁଛି। ଠିକ୍ ଅଛି, ଆଉ କ'ଣ କରିବା, ସରିଲାଣି। ଆଉ ଗୁନୁ ମାମାଙ୍କୁ ଉଠେଇଲା ପରେ ତ ତାଙ୍କୁ ବ୍ରେକଫାଷ୍ଟ କରେଇ ସାରିକି ଦୁଇ ତିନିଟା ଫଟୋ ଉଠେଇଦେବା। ତାପରେ ମୁଁ ଶାଢ଼ୀ ମାନେ କଟନ୍ ଶାଢ଼ୀଟାକୁ ବାହାର କରିନେବି, କାରଣ ବହୁତ ଜୋରେ ମୋତେ ଗରମ ଫିଲ୍ ହେଲାଣି।
ତ ସାଙ୍ଗମାନେ, ସବୁକିଛି ରେଡ଼ି ହେଇସାରିବା ପରେ ଏଇଠି ଏବେ ମୁଁ ଗୁନୁ ମାମାଙ୍କୁ ଉଠେଇଦେଲି। ଆଉ ଗୁନୁ ମାମାଙ୍କୁ ଉଠେଇ ସାରିବା ପରେ ଏବେ ତାଙ୍କୁ ନା ସାଙ୍ଗମାନେ ଫ୍ରେଶ୍ କରେଇକି ଏଠି ମୁଁ ନେଇକି ଆସିଯାଇଛି। ଆଉ ଡ୍ରେସ୍ ତ ଏଇଟା ଯେଉଁଟାକି ନେଇକି ଆସିଥିଲି ମୁଁ ଓଡ଼ିଶାରୁ, ତ ସେଇ ଡ୍ରେସ୍ ହିଁ ମୁଁ ଗୁନୁ ମାମାଙ୍କୁ ହିଁ ପିନ୍ଧେଇ ନେଲି। ଆଉ ପିନ୍ଧେଇ ସାରିବା ପରେ ଏଇଠି ଗୁନୁ ମାମାଙ୍କୁ ନେଲ୍ ପେଣ୍ଟ ଆଉ ଅଳତା ବଗେରା ଲଗେଇକି ଏବେ ମୁଁ ତାଙ୍କୁ ରେଡ଼ି କରିନେଉଛି। ଆଉ ସେଇଟା ସାଙ୍ଗମାନେ ଅଳତା ଲଗାଇବା ପାଇଁ ବହୁତ ହିଁ ମାନେ ଖୁସି ହେଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ଆରାମସେ ବସିକି ଦେଖାଉଛି। ଆଉ ଯେହେତୁ ତାକୁ ଟିକେ ଗୁଦଗୁଦ ଲାଗୁଛି, ତ ସେଥିଲାଗି ବାରମ୍ବାର କହୁଛି କି ମାମା, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ। ଆଉ ଏଇଠି ମୁଁ ଏବେ ତାକୁ ଚାଲି ଆଉ ଫଟାଫଟରେ ହିଁ ରେଡ଼ି କରିନେଉଛି। ଆଉ ଯେଉଁଟାକି ନା ସାଙ୍ଗମାନେ, ମୋତେ ବି ବହୁତ ହିଁ ଖୁସି ଲାଗୁଛି ଆଉ ଗୁନୁ ମାମା ବି ବହୁତ ହିଁ ଖୁସି ବି ଅଛନ୍ତି। ତ ସାଙ୍ଗମାନେ, ଏଇଠି ଗୁନୁ ମାମାଙ୍କୁ ମାନେ ଅଳତା ହେରିକା ଲଗେଇ ସାରିଲା ପରେ ଏବେ ଟିକେ କ୍ରିମ୍ ହେରିକା ଲଗେଇକି ଏବେ ରେଡ଼ି କରି ନେଉଛି। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ରେଡ଼ି କରିସାରିବା ପରେ ଆଉ କିଛି ଆମେ ଫଟୋ ଉଠେଇଥିଲୁ। ଆଉ ତାପରେ ନା ସାଙ୍ଗମାନେ, ଏଇଠି ହଜବେଣ୍ଡ, ମୁଁ, ଗୁନୁ ମାମା ତିନି ଜଣଙ୍କ ମିଶିକି ବସି ଯାଇଥିଲୁ ଖାଇବା ପାଇଁ। ଆଉ ଖାଇସାରିବା ପରେ ନା ସାଙ୍ଗମାନେ, ତାପରେ ବହୁତ ସାରା କାମ ଅଛି, ରୁମ୍ କ୍ଲିନିଂ ବଗେରା, ତ ତାକୁ କମ୍ପ୍ଲିଟ୍ କରିନେଇଥିଲି। ଆଉ ଏବେ ନା ସାଙ୍ଗମାନେ, ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆଉ ଏଇଠି ନା ସାଙ୍ଗମାନେ, ମୁଁ ବି ହେଇଯାଇଛି ରେଡ଼ି ଆଉ ଗୁନୁ ମାମା ତ ଅଲରେଡ଼ି ରେଡ଼ି ହେଇଯାଇଥିଲେ ଆଉ ହଜବେଣ୍ଡ ବି ରେଡ଼ି ହେଇଯିବା ପରେ ଆମେ ଏବେ ବାହାରିଲୁ ଯାହାକି ସପିଂ ମଲ୍। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ସପିଂ ମଲ୍ରେ। ଆଉ ଏଇଥିଲାଗି ସିନା ସାଙ୍ଗମାନେ, ଆମେ ଆଜି ମାନେ ସପିଂ ମଲ୍ ଆସିଛୁ, ଯେହେତୁ ଆଜି ଥିଲା କି ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥିଲା କି ଅଫ୍।
ଯିବ ଠିଆ ହବ।
ଆଉ ତା ସହିତ ନା ସାଙ୍ଗମାନେ, ଗ୍ରୋସରୀ ଜିନିଷ ସବୁ କିଛି ସରିଯାଇଥିଲା।
ଦେଖେ।
ଯେହେତୁ ଆମେ ଛୁଟିରେ ଆସିଥିଲୁ, ତ ସପିଂ କିଛି ହେଇନଥିଲା ଗ୍ରୋସରୀ, ଯେଉଁଟାକି ଆମେ ପ୍ଲାନିଂ କରିଥିଲୁ ଆଜି ରଜ ଅଛି ତ ବାହାରେ ଲଞ୍ଚ କରିବୁ ଆଉ ତା ସହିତ ନା ସାଙ୍ଗମାନେ, ଗୁନୁ ମାମାଙ୍କୁ ଟିକେ ଟାଇମ୍ ଜୋନ୍ରେ ହିଁ ଖେଳେଇବୁ। ଆଉ ତା ସହିତ ନା ସାଙ୍ଗମାନେ, ମାନେ ଗ୍ରୋସରୀ ବାଲା ସପିଂ ହିଁ କରିନେବୁ, ଯେଉଁଟାକି ନା ସାଙ୍ଗମାନେ, ତ ସେଥିପାଇଁ ନା ସାଙ୍ଗମାନେ, ଯେହେତୁ ପ୍ଲାନିଂ ଥିଲା, ତ ଆମେ ଏବେ ଆସିକି ମଲ୍ରେ ପହଞ୍ଚିଗଲୁ। ଆଉ ଆସିଲା ପରେ ନା ସାଙ୍ଗମାନେ, ଏଇଠି କିଛି ଆକ୍ଟିଭିଟି କ୍ଲାସ୍ ହିଁ ହେଉଥିଲା, ଯେଉଁଟାକି ଗୁନୁ ମାମା ଟିକେ ଆକ୍ଟିଭିଟି କ୍ଲାସ୍ କଲେ, ଯେଉଁଟାକି ସେ ବହୁତ ଖୁସି ହେବା ପାଇଁ। ତ କ୍ଲାସ୍ କରିସାରିବା ପରେ ସାଙ୍ଗମାନେ, ଏଇଠି ଆମେ ଆସି ଯାଇଥିଲୁ ଟାଇମ୍ ଜୋନ୍, ଯାହାକି ଗୁନୁ ମାମା ଏନ୍ଜୟ କରିବା ପାଇଁ। ତ ଗୁନୁ ମାମା ଏଇଠି ନା ସାଙ୍ଗମାନେ, ସବୁ ଗେମ୍ ଖେଳିକି ଟିକେ ବହୁତ ଏନ୍ଜୟ ହିଁ କରିଥିଲେ, ଆଉ ଯେଉଁଟା ନା ସାଙ୍ଗମାନେ, ମୋତେ ବି ବହୁତ ଖୁସି ଲାଗୁଥିଲା। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଓଡ଼ିଶାରେ ଆପଣ କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ତ ସେଇଟା ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରଜକୁ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ତ ସେଇଟାକୁ କମେଣ୍ଟ ସେକ୍ସନରେ, ଆଉ ତା ସହିତ ରଜପାନ ଖାଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏବେ ଗୁନୁ ମାମା ତ ପୁରା ଖେଳିବାରେ ଲାଗି ପଡ଼ିଛନ୍ତି। ଆଉ ଖେଳି ସାରି ଆମେ ଯିବୁ ଯାଇକି ଗ୍ରୋସରୀ ସପିଂ କରିବା ପାଇଁ।
ତ ସାଙ୍ଗମାନେ, ଗ୍ରୋସରୀ ସପିଂ କରିବା ପୂର୍ବରୁ ହଜବେଣ୍ଡ କହିଲେ ଲଞ୍ଚ କରିନେବା, କାହିଁକିନା ଯେହେତୁ ଟାଇମ୍ ହେଇଯାଇଥିଲା 2ଟା। ତ ସାଙ୍ଗମାନେ, ହଜବେଣ୍ଡ କହିଥିଲେ କି ଲଞ୍ଚ କରିନେବା ପ୍ରଥମେ, ତାପରେ ଗ୍ରୋସରୀ ସପିଂ କରିବା, ନହେଲେ ତ ଗ୍ରୋସରୀ ସପିଂ କଲେ ଲେଟ୍ ହେଇଯିବ। ତ ସେଥିଲାଗି ଆମେ ଏବେ ଲଞ୍ଚ କରିବା ପାଇଁ ଆସିଯାଇଛୁ। ଆଉ ଲଞ୍ଚରେ ନା ସାଙ୍ଗମାନେ, ଆଜି ଆମେ ଭେଜ୍ ହାଣ୍ଡି ବିରିୟାନୀ ଯେଉଁଟାକି ଅର୍ଡ଼ର କରିଥିଲୁ। ଆଉ ଏଇଠି ଫାଇନାଲି ଆସିବା ପରେ ଆମେ ଲଞ୍ଚ କରିକି ଏବେ ଆସିଗଲୁ ଗ୍ରୋସରୀ ସପିଂ କରିବା ପାଇଁ।
ଜିରା ନେଇଯାଉଛି ଅଧ ଦୁଇଟା।
इसका पासवर्ड हॉस्पिटल कोई स्टाफ
କ'ଣ?
ଲକି ଡ୍ର ଯୋଉଟା ସବୁବେଳେ ଉଠିଲେ।
ତ ସାଙ୍ଗମାନେ, ଗ୍ରୋସରୀ ସପିଂ ପୁରା କମ୍ପ୍ଲିଟ୍ ହେଇସାରିବା ପରେ ଆଉ ସବୁର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସପିଂ କରିସାରିବା ପରେ ନା ଏଇଠି ସାଙ୍ଗମାନେ, ଆମେ ଏବେ ବସିଯାଇଛୁ ଯାହାକି ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଗୁନୁ ମାମା ତ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଆଉ ହଜବେଣ୍ଡ ଆଉ ମୁଁ ଏବେ ଷ୍ଟାର୍ଟ କରିନେଲୁ। ତ ସାଙ୍ଗମାନେ, ଆଉ ଯାହାକି ଗ୍ରୋସରୀ ସପିଂ ଯାହା ବି କରିଛି, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଏଇଟାକୁ ନା ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି, କାହିଁକିନା ଏଇ ଭିଡ଼ିଓଟା ଯେହେତୁ ଟିକେ ବହୁତ ଲଙ୍ଗ୍ ହେଇଯାଇଛି ଆଉ ବହୁତ ଲଙ୍ଗ୍ ହେଇଯିବ। ତ ସେଥିଲାଗି ନା ସାଙ୍ଗମାନେ, ଏଇ ଭିଡ଼ିଓରେ ସେୟାର ନ କରିକି ମୁଁ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି କି ଗ୍ରୋସରୀ ଜିନିଷ କ'ଣ କ'ଣ ମାନେ ୱାନ୍ ମନ୍ଥ ପାଇଁ ମୁଁ ନେଇକି ଆସିଛି। ତ ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇସାରିବା ପରେ ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ରିଟର୍ଣ୍ଣ କଲା ପରେ ନା ସାଙ୍ଗମାନେ, ଟିକେ ଫ୍ରେଶ୍ ହେଇକି, ଟିକେ ରେଷ୍ଟ ନେଇକି ତାପରେ ଏବେ ଟାଇମ୍ ହେଇଗଲାଣି କି 7:30, ଆଉ ଏବେ ଜଷ୍ଟ ଇଭିନିଂ ହେବା ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ଯେହେତୁ ଆଜି ରଜ, ତ ଇଚ୍ଛା ହେଇଥିଲା ଟିକେ ଦୋଳିରେ ଖେଳିବା ପାଇଁ। ତ ଏଇଟା ନା ସାଙ୍ଗମାନେ, ଏଇ ଯେଉଁ ଏଇଠି ଦୋଳି ଲାଗିଛି, ଏଇଟା ପରମାନେଣ୍ଟ, ଯାହାକି ଯେତେବେଳେ ସମସ୍ତେ ପ୍ରାୟ ୱାକିଂ ଯାଆନ୍ତି, ତ ଏଇ ଏରିଆରେ ଟିକେ ମାନେ ଏମିତି ବସିକି ଝୁଲିକି ଯାଆନ୍ତି। ତ ଏଠି ଲାଇଟିଂ ହେବାକା ସବୁ ହିଁ ମାନେ ଲାଗିକି ହିଁ ଅଛି। ତ ଆମେ ତାପରେ ହଜବେଣ୍ଡ ଆଉ ମୁଁ ପ୍ଲାନିଂ କଲୁ, ଗୁନୁ ମାମାଙ୍କୁ ନେଇକି ଆସିଥିଲୁ ଟିକେ ଦୋଳି ଖେଳିବା ପାଇଁ। ତ ଏଇଠି ଗୁନୁ ମାମା ବି ଦୋଳିରେ ଝୁଲୁଛନ୍ତି, ଆଉ ତା ସହିତ ମୁଁ ଆଉ ହଜବେଣ୍ଡ ବି ସେପଟେ ହିଁ ଟିକେ ଖେଳୁଛନ୍ତି। ତ ସାଙ୍ଗମାନେ, ଆଉ ଭିଡ଼ିଓଟି ତ ମୋତେ ଲାଗୁଛି ଲଙ୍ଗ୍ ହେଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।